ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଉ ମୁଁ ଭିଡ଼ିଓ ବନାଇ ପାରିନି, କ୍ଷମା କରିବେ। ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ ବନାଉଛି। ସାଙ୍ଗମାନେ, ଚାଲନ୍ତୁ ବୁଲିବା ପାଇଁ ଯିବା। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ରେଡ଼ି ହେଇଗଲୁ, ଏବେ ଆମେ ବାହାରିବୁ। ଆଉ ଆପଣମାନେ ଆମ ଭିଡ଼ିଓରେ ବନି ରହନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ରୁମ୍ର ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏପଟେ ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଯିବା ଚାଲ।
ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ରୁମ୍ ତଳକୁ। ଦେଖିପାରୁଥିବେ, ସେଦିନ ବର୍ଷା ହେଉଥିଲା ଆଉ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ। ଆଜି ବର୍ଷା ପାଗ ସେମିତି କିଛି ନାହିଁ, ଆପଣମାନେ ଦେଖିପାରୁଥିବେ। ଆମ ରୁମ୍ ତଳକୁ ଯାଉଛୁ ସାଙ୍ଗମାନେ, ଦେଖିପାରୁଥିବେ। ଆମ ରୁମ୍ ତଳେ ଏଇଠି ଗାଡ଼ି ଗ୍ୟାରେଜ ଅଛି ଆଉ ସେଇଠି ଗୋଟେ ପାନ ଦୋକାନ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଯେଉଁଠି ବୁଲିବା ପାଇଁ ଆସିଥିଲୁ ସେ ଜାଗାକୁ ପହଞ୍ଚି ସାରିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବିରାଟ ବଡ଼ ପୋଖରୀ ଅଛି। ପୋଖରୀ ଅଛି, ହେଲେ ଏଠି ପାଣି ଦେଖାଯାଉନି, ଖାଲି ଘାସ ଦେଖାଯାଉଛି। ରାସ୍ତାରେ ଯେତେ ବି ଲୋକ ଦେଖାଯାଉଛନ୍ତି, ସବୁ ସେଇ ପୋଖରୀକୁ ଯାଉଛନ୍ତି। ଆଉ ଏଇପରି ଭ୍ୟୁ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏପଟେ ବିଲ ସବୁ ବି ଅଛି, ଏପଟେ ବହୁତ କିଛି ଚାଷ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଫୁଲ ଚାଷ ଅଛି, ଶାଗ ଚାଷ ହେଉଛି, ବହୁତ କିଛି ଚାଷ ଅଛି ସାଙ୍ଗମାନେ। ବନ୍ଧ ସେ ଆଗରୁ ଅଛି, ସେ ଆଗରୁ ଷ୍ଟାର୍ଟ ହେଇଛି ହେଇଛି ହେଇଛି, ଆହୁରି ଆଗରେ ଅଛି ସାଙ୍ଗମାନେ, କିନ୍ତୁ ପାଣି ଦେଖାଯାଉନି, ପାଣି ଟୋଟାଲି ଦେଖାଯାଉନି, ଘାସ ଭର୍ତ୍ତି ହେଇଛି। ଆଉ ସେ ଆଗରେ ପାଣି ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଏ ଫୁଲ ଦେଖିଲା ବେଳକୁ ଗାଁ କଥା ମନେ ପଡ଼ୁଛି। ଆମ ଗାଁ ପଟେ ବହୁତ ଅଛି। ଏ ଫୁଲ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗଛ ସବୁ ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ବିଲ ବହୁତ ଅଛି। ଏପଟେ ସବୁ ଚାଷ ହୁଏ, ଅଙ୍ଗୁର ଆଉ କ'ଣ କ'ଣ ଚାଷ ହୁଏ। ମୁଁ ତ କେବେ ଆଗରୁ ଆସିନି, କିନ୍ତୁ ଏବେ ଏପଟେ ବିଲ ସବୁ ବିକ୍ରି ହେଇକି ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଯାଉଛି। ଏପଟେ ବହୁତ ଚାଷ ହୁଏ, ଶାଗ କ'ଣ କ'ଣ ଚାଷ ହୁଏ ମୁଁ ଜାଣିନି, କିନ୍ତୁ ଅଙ୍ଗୁର, ମକା, ବାଦାମ ଆଉ କ'ଣ କ'ଣ ବହୁତ କିଛି ଚାଷ ହୁଏ। ସାଙ୍ଗମାନେ ଦେଖିପାରୁଥିବେ, ବିରାଟ ବଡ଼ ଏରିଆ ଅଛି, କିନ୍ତୁ ମଝିରେ ମଝିରେ ଜମି ବିକ୍ରି ହେଇକି ବହୁତ ବଡ଼ ବଡ଼ ବିଲ୍ଡିଂ ତିଆରି ହେଇସାରିଛି। ଗ୍ରୀନ୍ ଗ୍ରୀନ୍, ଆମ ଗାଁ କଥା ମନେ ପଡ଼ୁଛି ଆଉ ବହୁତ ଶାନ୍ତି ଫିଲ୍ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଖାଲି ବିରାଟ ବଡ଼ ପୋଖରୀ, କିନ୍ତୁ ପୋଖରୀରେ ବେଶୀ ପାଣି ଦେଖାଯାଉନି, ଖାଲି ଘାସ। କ'ଣ ଘାସ କୁହନ୍ତି ମୁଁ ଜାଣିନି, ପାଣି ଘାସ ଖାଲି ଭର୍ତ୍ତି ହେଇଛି। ହେଲେ ଏ ଜାଗାକୁ ଆସିକି ବହୁତ ଶାନ୍ତି ଲାଗୁଛି। ଟାଉନ ପଟେ ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ପୋଖରୀ ସାଇଡ଼୍ ସାଇଡ଼୍ରେ ବି ଘର ବନିଛି ଆଉ ଏବେ ବି ବନୁଛି। ସନ୍ଧ୍ୟା ସମୟରେ ବହୁତ ଭଲ ଲାଗୁଛି। ଏପଟେ ଥଣ୍ଡା ଥଣ୍ଡା ପବନ, ଶାନ୍ତି ଲାଗୁଛି। ଗାଡ଼ି ଘୋଡ଼ାର ଶବ୍ଦ ନାହିଁ, କିଛି ନାହିଁ, ଆଉ ବହୁତ ଖୁସି ଲାଗୁଛି। ଏ ବନ୍ଧ ଲାଗିକରି ମେନ୍ ରୋଡ଼ ଗୋଟେ ଅଛି, ସେଇଠି ଆମେ ଚାଲି ଚାଲି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ପାଣି ବହୁତ ବଡ଼ ଏରିଆରେ ଅଛି, କିନ୍ତୁ ଜଣା ପଡ଼ୁନି। ବହୁତ ଦୂରିଆ ପର୍ଯ୍ୟନ୍ତ ବ୍ୟାପିଛି ଏ ବନ୍ଧଟା। ତ ଦେଖିପାରୁଥିବେ ସାଙ୍ଗମାନେ, ଆସିକି ଆମେ ଏଠି ବନ୍ଧ ସାଇଡ଼ରେ ବସିଛୁ ଆଉ ଥଣ୍ଡା ଥଣ୍ଡା ପବନର ମଜା ନେଉଛୁ। ଆଉ ଏପଟେ କୋଇଲି ବି କାନ୍ଦୁଛି, ଯେମିତି ଲାଗୁଛି ଆମେ ଗାଁରେ ଅଛୁ ଯେମିତି ଲାଗୁଛି। ଫାଇନାଲି ଆମେ ସାଙ୍ଗମାନେ ଆମେ ରୁମକୁ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ବର୍ଷା ପାଗ ବି ମେଘ ଉଠାଇଲାଣି, ଯାଉଛୁ ସାଙ୍ଗମାନେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ରାମ ଲକ୍ଷ୍ମଣ ସୀତାର ମୂର୍ତ୍ତି ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ମୂର୍ତ୍ତି ବନିଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ସାଙ୍ଗମାନେ, ଆମେ ଦର୍ଶନ କରିସାରିଲୁ। ଆଉ ଏଠି ଲୋକମାନେ ବସିକି ଭଗବାନ ପାଖରେ ବସିଲେ ବହୁତ ଭଲ ଲାଗେ, ଶାନ୍ତି ମିଳେ, ସେଥିପାଇଁ ଲୋକମାନେ ଆସିକି ଏଠି ବସିଛନ୍ତି। ଆଉ ଫାଇନାଲି ଆମେ ରୁମକୁ ଯିବା ସାଙ୍ଗମାନେ, ଏବେ ରୁମକୁ ଯିବା। ବର୍ଷା କେତେବେଳେ ବି ଆସିପାରେ, ସେପଟେ ବର୍ଷା ହେଉଛି। ତ ସାଙ୍ଗମାନେ, ଏବେ ଆମେ ରୁମ୍ ଆସିକି ପହଞ୍ଚିଗଲୁ। ଆଉ ସେପଟେ ବର୍ଷା ହେଉଥିଲା, ଆମ ପଟେ ବର୍ଷା ହେଉନଥିଲା। ଏବେ ଯେମିତି ରୁମ୍ ପହଞ୍ଚିଲୁ, ସେମିତି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ପହଞ୍ଚି ପାରିବ।